ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଧନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାଂ କଳ୍ପବୃକ୍ଷୋ ଭବଜଳତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱಂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତିଃ ବୈଷ୍ଣବାନାଂ ଶୟାନାଂ ଭୈରଭାକ୍ଷଂ ପଶୁପତିରିତିଃ ଯତ ଶାକ୍ତ ସତତୋଷ ଶକ୍ତି। ବୌଦ୍ଧାନାଂ ବୁଦ୍ଧରୂପଂ ଋଷଭଯତିଭରଂ ଜୈନଂ ସିଦ୍ଧାନ୍ତସାରଂ ଦେବାସୁପାତ୍ୟଂ ନିତ୍ୟଂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଜଗନ୍ନାଥ ଶରଣಂ, ନାରାୟଣ ଶରଣಂ। ଆଶା କରେ କି ଓଡ଼ିଶାବାସୀ, ପୁରପଲ୍ଲୀରେ ଥିବା ଭକ୍ତଗଣ ଏ କାର୍ଯ୍ୟକ୍ରମକୁ ଦେଖୁ। ହଂସ କେଡ଼େ ଚତୁର ତୁହି, କି ମନ୍ତ୍ରେ ରଖିଛୁ ଥଣ୍ଟ ପୁରାଇ। ହଂସ କେଡ଼େ ଚତୁର ତୁହି, କି ମନ୍ତ୍ର ରଖିଛୁ ଥଣ୍ଟେ ପୁରାଇ। ହଂସ କେଡ଼େ ଚତୁର ତୁହି। କ୍ଷୀର ନୀର ଦୁଇ ମିଶି ରହିଥିଲା, କ୍ଷୀର ନୀର ଦୁଇ ମିଶି ରହିଥିଲା, ନୀର ଛାଡ଼ି କ୍ଷୀର ଦେଲୁ ତୁ ଖାଇ। ହଂସ କେଡ଼େ ଚତୁର ତୁହି, କି ମନ୍ତ୍ର ରଖିଛୁ ଥଣ୍ଟେ ପୁରାଇ। ହଂସ କେଡ଼େ ଚତୁର ତୁହି। ଏକବିଂଶ ସହସ୍ର ଛଅ ତୋତେ ଭଜି ହେଲି ସନ୍ତୋଷ, ତୋହରି ଚରଣ ଅଟେ ରାମ ନାମ, ତୋହରି ଚରଣ ଅଟେ ରାମ ନାମ, ଭୂଷଣ୍ଡ ଜପି ସେ ଅମର ହୋଇ। ହଂସ କେଡ଼େ ଚତୁର ତୁହି, କି ମନ୍ତ୍ର ରଖିଛୁ ଥଣ୍ଟେ ପୁରାଇ। ହଂସ କେଡ଼େ ଚତୁର ତୁହି। ଆତ୍ମାରେ ଜ୍ଞାନ ହଂସ ତୁହି, ଅଜ୍ଞାନୀ ତୋତେ ନ ଜାଣଇ। ଧନ୍ୟ ଧନ୍ୟ ଆରେ ଚତୁର ଚଢ଼େଇ, ଧନ୍ୟ ଧନ୍ୟ ଆରେ ଚତୁର ଚଢ଼େଇ, ଅଭିରାମକୁ କି ନେବୁ ଉଡ଼ାଇ। ହଂସ କେତେ ଚତୁର ତୁହି, କି ମନ୍ତ୍ର ରଖିଛୁ ଥଣ୍ଟେ ପୁରାଇ। ହଂସ କେଡ଼େ ଚତୁର ତୁହି। ଜଗନ୍ନାଥ ଶରଣ, ନାରାୟଣ ଶରଣ। ଆଜି ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ ହଂସ ଭକ୍ତଙ୍କର କାହାଣୀ। ଅନେକ ମହିମାନ୍ୱିତ ଭକ୍ତଙ୍କର କାହାଣୀ ତ ବର୍ଣ୍ଣିତ ହୋଇଛି, କିନ୍ତୁ ଆଜି ଶୁଣିବା ସେଇ ହଂସ ଭକ୍ତଙ୍କର କାହାଣୀ। ପ୍ରଭୁ ପ୍ରେମ ପରାକାଷ୍ଠା, ସେ ନିଆରା ଭକ୍ତ ଜଣେ। ଏହି କାହାଣୀ ଭକ୍ତ ଭଗବାନଙ୍କ ନିସ୍ୱାର୍ଥପରଙ୍କୁ ବୁଝାଏ। ସେଇ ହଂସଭକ୍ତ ଜଣେ ସରଳ ଓ ନିଷ୍କପଟ ବ୍ୟକ୍ତି ଥିଲେ। ତାଙ୍କର ସଂସାର ପ୍ରତି ମୋହ ନଥିଲା। ସେ ସର୍ବଦା ଭଗବାନଙ୍କର ନାମ ସ୍ମରଣରେ ନିମଗ୍ନ ରହୁଥିଲେ। ତାଙ୍କର ମୂଳ ମନ୍ତ୍ର ହେଲା ସର୍ବ ବିଷ୍ଣୁମୟ ଜଗତ, ଅର୍ଥାତ ଏହି ଜଗତରେ ପ୍ରତ୍ୟେକ କଣିକାରେ ସେ ନାରାୟଣଙ୍କୁ ଦର୍ଶନ କରୁଥିଲେ। ସେ କୌଣସି ମନ୍ଦିର ବା ମୂର୍ତ୍ତି ଅପେକ୍ଷା ଜୀବନ୍ତ ସତ୍ତା ମଧ୍ୟରେ ଭଗବାନଙ୍କୁ ଦେଖୁଥିଲେ। ମୂର୍ତ୍ତି ପୂଜା ଯେ ଶୁଷ୍କ କାଠ, ଏମାନେ ନେବେ କି ବୈକୁଣ୍ଠ? ସତରେ କଣ ଏମାନେ ବୈକୁଣ୍ଠକୁ ନେବେ? ଦିଅ ଦର୍ଶନ କାଠ କି ପଥର, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ମୁଖକୁ ମୁଖ ବଖାଣି। ଏ ସାଧୁଙ୍କୁ ଲକ୍ଷ୍ୟ କରନ୍ତୁ, ସାଧୁ ସେବା ହିଁ କରନ୍ତୁ। ସାଧୁଙ୍କୁ ଦେଖି ଦୃଷ୍ଟି ପଥେ ପାପ ନ ରହେ ଅନ୍ତର୍ଗତେ। ସାଧୁଙ୍କ ଜ୍ଞାନ ବାଣୀ ଶୁଣି ମୁହୂର୍ତ୍ତେ ସେବଇ ଯେ ପ୍ରାଣୀ, ସକଳ ପାପୁ ସେ ନିସ୍ତରେ, ନିର୍ମଳ ବାହ୍ୟ ଆଭ୍ୟନ୍ତରେ। ସାଧୁଙ୍କ ଦରଶନ ମାତ୍ରେ ଦୁରିତ ନର ହୋଇ ଗାତ୍ରେ। ସାଧୁ ସଙ୍ଗମେ ସେବା କରି ଧର୍ମ ସାଧିବ ଶିକ୍ଷା କରି। ସେବିବ ସାଧୁ ସୁଜ୍ଞ ଜନ, ମୋହର ଚରଣେ ଯାର ମନ। ଅସାଧୁ ସଙ୍ଗେ ଯେତେ ଭାବ, ଉଦ୍ଧବେ କହନ୍ତି ମାଧବ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ପୂର୍ବ ବିପାକ କର୍ମ ଫଳେ ଯେବେ ଅସାଧୁ ସଙ୍ଗ ମିଳେ, ଅଧର୍ମ ବଢ଼େ ଦିନୁ ଦିନେ ନିରତେ କୁସଙ୍ଗ ମିଳନେ। ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁକରି ସାଧୁ ସଙ୍ଗ କରିବା ଉଚିତ। ସେଇ ହଂସ ଭକ୍ତ ଜଣକ ନିଷ୍କପଟ ସାଧୁ ସନ୍ଥ ଜଣେ ଥିଲେ। ଥରେ କିଛି ଦୁଷ୍ଟ ଲୋକ ତାଙ୍କୁ ହଇରାଣ କରିବା ପାଇଁ ତାଙ୍କ ଗାଁରେ ନିଆଁ ଲଗେଇଲେ। ତାଙ୍କ ଘର ମଧ୍ୟ ଜଳିଗଲା। ସେ ଭୟଭୀତ ନ ହୋଇ ହାତ ଯୋଡ଼ି ନୃତ୍ୟ କରିବାକୁ ଲାଗିଲେ। ସେ କହୁଥିଲେ, ପ୍ରଭୁ, ଆପଣ ଆଜି ଅଗ୍ନି ରୂପରେ ମୋ ଘରେ ବିଜେ କରିଛନ୍ତି, ମୁଁ ଧନ୍ୟ ହେଇଗଲି ଆପଣଙ୍କୁ ଦର୍ଶନ କରି। ସେ ନିଷ୍କପଟ ଥିଲେ, କପଟ ତାଙ୍କର ନଥିଲା। ଏକଥା ବୁଝିପାରି ସେଇ ଗାଁର ଲୋକମାନେ ଯେଉଁ ନିଆଁ ଲଗେଇଥିଲେ, ସେ ତାଙ୍କୁ ଭୁଲ ମାଗିଥିଲେ। ଦିନେ ରାତିରେ କିଛି ଚୋର ତାଙ୍କ ଘରେ ପଶି ଅଳ୍ପ କିଛି ବାସନକୁସନ ନେଇ ଚୋରି କରି ମଧ୍ୟ ପଳାଇଥିଲେ। ହଂସ ଭକ୍ତ ଜଣକ ନିଦ ଭାଙ୍ଗିବାରୁ ସେ ଦେଖିଲେ ଚୋରମାନେ ବଡ଼ ବଡ଼ ବାସନ ଛାଡ଼ି ଛୋଟମାନଙ୍କୁ ନେଇଯାଇଛନ୍ତି। ସେ ବାସନ ଧରି ଚୋରଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ଭାଇମାନେ ଶୁଣନ୍ତୁ, ଏଇ ବଡ଼ ବାସନ ରହିଯାଇଛି, ଏହାକୁ ମଧ୍ୟ ନେଇଯାଆନ୍ତୁ। ଚୋରମାନେ ଶେଷରେ ତାଙ୍କର ଭିତରେ ଦୟାର ଭାବ ସୃଷ୍ଟି ହେଲା, ସେ ମଧ୍ୟ ଭୁଲ ମାଗିଥିଲେ ଏଇ ହଂସ ଭକ୍ତଙ୍କୁ। ହଂସ ଭକ୍ତ ଜୀବନରୁ ଆମକୁ ଏହା ଶିକ୍ଷା ମିଳେ, ଆମେ ପ୍ରତ୍ୟେକ ପ୍ରାଣୀଙ୍କୁ ଭଗବାନଙ୍କ ରୂପ ମାନିବା ହିଁ ପ୍ରକୃତ ଭକ୍ତ। ନିଜର ଅପକାର କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସ୍ନେହ ଓ ସମ୍ମାନ ଜଣାଇବା ଜଣେ ଭକ୍ତର ସୁଲକ୍ଷଣ ଅଟେ। ଯେତେବେଳେ ଜଣେ ଭକ୍ତ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଶରଣାପନ୍ନ ହୋଇଯାଏ, ସେତେବେଳେ ସଂସାରରେ କୌଣସି ବସ୍ତୁ ତାକୁ ଭୟଭୀତ କରିପାରେ ନାହିଁ। ଜଗନ୍ନାଥ ଶରଣମ, ନାରାୟଣ ଶରଣ।